ତ ମୋ ହାତରେ ଅଛି ଗୋଟେ ଅଣ୍ଡା। ତ ଏଇ ଅଣ୍ଡାକୁ ନେଇକି ଆଜି କ'ଣ କରିବା? ଅଣ୍ଡାକୁ ନେଇକି ପିଠା କରିବା। ଆଉ ସେ ଏମିତି ଗୋଟେ ଜାଗାରେ ପିଠା କରିବା, ଆପଣମାନେ କେବେ ବି ଜାଣିନଥିବେ କି ଦେଖି ବି ନଥିବେ। ତ ଏଇ ଭିଡ଼ିଓଟା କିଛି ୟୁନିକ୍ ହେବାର ଅଛି ଆଉ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓଟାକୁ ଲାଷ୍ଟରେ ଦେଖିବେ। ତ ଅଣ୍ଡା କରିବା କେଉଁଠି, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବେ। ତ ଦେଖିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ହେବ। ଏଇ ଗରମରେ ଆମେ କ'ଣ କରିବୁ? ମୁଁ ଯାଉଛି ଛାତ ଉପରକୁ। ଆଜି ଗରମ କେମିତି, ଟିକେ ଛାତ ଉପରକୁ ଯିବା ଓ ଦେଖିବା ଗରମ କେମିତି। ପୁରା ତଳେ ତ ଅଲଗା ଲେବୁଲର ଗରମ ହେଉଛି, ଉପରେ କେମିତି ଗରମ ହେଉଛି। ତ ଚାଲନ୍ତୁ ଟିକେ ଯିବା ଏଇ ଛାତକୁ। ତ ମୋ ଗୋଡ଼ ଦେଖୁଥିବେ, କୌଣସି ଜୁତା ମୁଁ ପିନ୍ଧି ନାହିଁ, ତ ଖାଲି ପାଦରେ ଯିବା। ଆସନ୍ତୁ। ମୁଁ କେତେ ସମୟ ରହିପାରୁଛି ଏ ଗରମରେ ଆଉ ଏ ଖରାରେ, ତ ଦେଖିପାରନ୍ତୁ। ଟିକେ ଆଉ ଟିକେ ଯିବା ଟିକେ ଆଗକୁ। ମୁଁ ଗୋଟେ କଥା ବୁଝିପାରୁନି, ଛାତରେ ଯଦି ଏତିକି ଗରମ, ତଳେ କେଉଁ ଲେବୁଲରେ ଏବେ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ତ କୌଣସି ଜାଗାରେ ରହିବା ଅସମ୍ଭବ। ଘରକୁ ନିହାତି ଗୋଟେ ଏସି ଦରକାର। ଘରେ କହିବାକୁ ଘର ଅଲଗା ପ୍ରକାର ଗାଳି ଦେଉଛନ୍ତି। ଆଉ ଏଇଠି ବଜୁରି ପଡ଼ିଛି, ତ ଆପଣମାନେ ଦେଖୁଥିବେ, ମୁଁ ଟିକେ ବଜୁରି ଉପରକୁ ଚଢ଼ିବି ଆଉ ମୋ ଅବସ୍ଥା କ'ଣ ହବ। ମୋ ଅବସ୍ଥା, ମୋ ମୁହଁରୁ ଦେଖିକି ଆପଣମାନେ। ଭାରି ଜୋର ଗରମ ହଉଛି, ପୁରା ଅଲଗା ଲେବୁଲରେ ଗରମ ହଉଛି। ଭାବୁଛି ଏବେ ମୁଁ ଗାଧେଇବି। ଆଉ ମୁଁ ଏବେ ଗାଁରେ ଅଛି, ଗଡ଼ିଆକୁ ଯିବି ଆଉ ଉଠିବିନି ଏବେ, ଏ ଯେଉଁ ପ୍ରକାର ଗରମ ହେଉଛି। ତ ଆପଣମାନେ ଦେଖୁଥିବେ, ଠିକଠାକ ଖରା ଟାଇମ୍ ପାଖାପାଖି ବେଶୀ ବି ହେଇନି, ପାଖାପାଖି 10ଟା ହେଇଛି। ଛାତ ଉପରକୁ ଆସିବା ପୁରା ନାମୁମକିନ ହେଇଯାଇଛି। ତ ଏଇଟା ହେଲା ଛାତ। ମୁଁ ଖାଲି ଚେକ୍ କରିବା ପାଇଁ ଆସିଥିଲି ଛାତ ଉପରେ କେମିତି ଗରମ। ତ ଭାଇ, ମୁଁ ବୁଝିପାରୁନି ଆଜବେଷ୍ଟ ଘର କେମିତି ରହିବା। ଆଉ ରହିହେବନି, ମୁଁ ଆଉ ପାରୁନାହିଁ। ତ ଏବେ ତଳକୁ ଯିବା, ଭାରି ଜୋର ଗରମ ହେଉଛି। ଓ
ଯିଏ ମରିଗଲା ଆଉ ବଞ୍ଚେନି, ଗରମରେ ବେହୋସ। ତ ଦେଖିପାରୁଥିବେ, ବିକାଶ ସେଠି ପାଣି ହନ୍ତା ହଉଛି। ତ ଦେଖିପାରୁଥିବେ, ତ ମାଛ ଏଠି ଡେଇଁବେ। ଓ କହ।
ମୁଁ କିସ କହିବି?
ବିକାଶ ସେଠି ପାଣିରେ କୁତ କୁତ ହଉଛନ୍ତି। ଠିଆ ହଉନୁ।
ବହୁତ ପାଣି, ବହୁତ ବହୁତ ବୁଡ଼ିଯିବି।
ପାଣି ବହୁତ।
ମୋ ହାତରେ ଅଛି ଅଣ୍ଡା ଆଉ ସୋରିଷ ତେଲ। ତ ଯିବା ଏବେ କୋଉଠିକି, ଆସନ୍ତୁ ମୋ ସହିତ।
ହଉ, ଛାଇଦେ ନା, ଛାଇ ଛାଡ଼।
ତ ଦେଖିପାରୁଥିବେ, ତାୱା ମୁଁ କିଛି ସମୟ ହେଲା ପକେଇ ଦେଇଥିଲି ଖରାରେ। ତ ଏବେ ଆକୁ ଅଣ୍ଡା ଆମଲେଟ୍ କରିବା। ପ୍ରଥମେ ମୁଁ ଟିକେ ତେଲ ପକେଇଦେବି। ତ ତାୱାରେ ତେଲ ପଡ଼ିଯାଇଛି, ତେବେ ଅଣ୍ଡାଟାକୁ ପକେଇବା।
ହବ ନା?
ତାୱା ଟିକେ ଗରମ ଅଛି ମୋତେ ଲାଗୁଛି। ତ ଯାହା ହବ ଦେଖାଯିବ। ତ ଆପଣମାନଙ୍କର ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ଆଉ ଭିଡ଼ିଓଟାକୁ ଏନ୍ଜୟ କରିବ। କ'ଣ ହେଉଛି ଦେଖାହବ। ତ ଅଣ୍ଡା ମୁଁ ପକେଇ ଦେଇଛି, କେତେ ସମୟ ଲାଗିବ ତା ଠିକ୍ ନାହିଁ, ତଥାପି ଦେଖିବା କ'ଣ ହେଉଛି। ଅଣ୍ଡା ଆଜି ଆମର ହେଉଛି କି ନାହିଁ, ତ ଆପଣମାନେ ଭିଡ଼ିଓରେ ସବୁ ଦେଖିପାରିବେ। ତ ଅଣ୍ଡା ଦେଖାଉଛି, ଆମଲେଟ୍ଟା ହେଉଛି, ଦେଖିବା କେତେ ସମୟ ଲାଗୁଛି। ଆଉ କିଛି ଲାଗୁନି, ହବ ହବ, ଆମ ଚେଷ୍ଟା ବି କରୁଛୁ। ଖରାରେ ଆମେ ପୋଡ଼ିକି ପାଉଁଶ ହେଇଯାଉଛୁ, ଇଏ ଅଣ୍ଡା ଆମଲେଟ୍ଟା ହେଉଛି କି ନ ହେଉଛି ଏପ୍ରିଲ ମାସ 2026 ମସିହାରେ ତ କେମିତି ହେଉଛି। ଆମର ଏଇ ଗରମକୁ ପ୍ରଥମେ ଏନ୍ଜୟ କରୁଛୁ ଆମେ।
ଭାଇ।
ତ ଆମର ଅଣ୍ଡା ପକେଇଥିଲୁ ଯେ ଆପଣମାନେ ଦେଖିପାରୁଥିବେ। ମୋତେ ନିଜକୁ ବି ବିଶ୍ୱାସ ହେଲାଣି, ଏଭଳିଆ ଖରା ଯେମିତି ହେଉଛି, ମୋର ଅଣ୍ଡା ବି ହେଇଗଲା। ଆଉ ମୋର ଗ୍ୟାସ୍ ପାଇଁ କୌଣସି ଚିନ୍ତା କରିବାର ନାହିଁ। ଏ ଯେମିତି ଗ୍ୟାସ୍ର ଅଭାବ ଯେମିତି ରହୁଛି ଟାଉନ୍ ବଜାରରେ, ତ ଏଇଭଳିଆ କାମ କରନ୍ତୁ, ଖରାରେ ରଖିଦିଅନ୍ତୁ। ଆଉ ଯେତେ ଶୀଘ୍ର ଦେଖୁଥିବେ ଆପଣମାନେ, ପୁରା ଅଣ୍ଡା ହେଇଗଲା ଆପଣଙ୍କ ସାମ୍ନାରେ। ମୁଁ ଅଣ୍ଡା ଟିକେ ଖରାରେ ବସେଇକି ତାପରେ ଅଣ୍ଡା ପକେଇଲି, କେମିତି ହେଇଗଲା ଆପଣମାନେ ସବୁ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଚୁଲି ମୁଲି ମୋର ତ ଭାଇ ଗ୍ୟାସ୍ ଦରକାର ନାହିଁ। ଆପଣମାନଙ୍କୁ ଯଦି ଗ୍ୟାସ୍ ଦରକାର ତ ଆପଣମାନେ ନେଇକି କରିବେ ମୋ ଭଳିଆ, ନହେଲେ ଏଇ ଖରାରେ କରିଦେବେ, ଆଉ କିଛି ଟେନସନ୍ ନାହିଁ। ତ ଆକୁ ମୁଁ ନେବି, ଖାଇବି, ଖାଇକି ଗରମରେ ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ଏଇଠିକି ଭିଡ଼ିଓଟିକୁ ଶେଷ କରୁଛି। ତ ଆପଣମାନେ ମୋ ଅଣ୍ଡାକୁ ଦେଖିପାରୁଥିବେ, ପୁରା ବଢ଼ିଆ, ପୁରା ଠିକ୍ଠାକ୍ ହେଇଯାଇଛି, ଟେଷ୍ଟ ବି ଭଲ ଲାଗୁଥିବ, ହେଇଥିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।